ବାପା ମା ଛୁଆଟିଏ ପାଇଁ କେତେ ଠାକୁର ଦିଅଁ ଦେବତା କରିଥାନ୍ତି। ଆଶା କରିଥାନ୍ତି କୋଳରେ ଛୁଆଟିଏ ହେଲେ ତାଙ୍କ ସବୁ ଦୁଃଖ ଦୂର ହୋଇଯିବ। ବହୁ ଆଶା ଓ ଆକାଂକ୍ଷା ରଖି ଛୁଆର ଲାଳନ ପାଳନ କରିବା ପାଇଁ ଦିନ ରାତି ଏକ କରିଦିଅନ୍ତି। ହେଲେ ବିଧାତାର ନିୟମ କିଛି ଅଲଗା। ପିଲାଟି ବେଳରୁ କେଉଁ ଏକ ଅଜଣା ରୋଗର ଶିକାର ହୋଇଥିବା ଯାଆଁଳା ଶିଶୁ ଏବେ ବାପା ମାଙ୍କ ପାଇଁ ପାଲଟିଛନ୍ତି ବୋଝ। ମାତ୍ର 4 ବର୍ଷ ବୟସରେ ଏକ ଅଜଣା ରୋଗର ଶିକାର ହୋଇ ଦୁଇ ଶିଶୁ ଏବେ ଶଯ୍ୟାଶାୟୀ। ଆଖି ଅଛି ହେଲେ ଦୁନିଆକୁ ଦେଖିପାରୁନାହାନ୍ତି। ଗୋଡ଼ ହାତ ଚଳପ୍ରଚଳ ହେଉଥିଲେ ହେଁ ବୁଲାବୁଲି କି ଖିଆପିଆ କିଛି କରିପାରୁନାହାନ୍ତି ଯାଆଁଳା ଶିଶୁ। ଏପରିକି ପାଣି ଟିକେ ଦେଲେ ବି ଅଚେତ ହୋଇପଡୁଛନ୍ତି। ଆସନ୍ତୁ ଦେଖିବା ଗଞ୍ଜାମ ଜିଲ୍ଲା ବୋରିଗାଁରୁ ଏହି ରିପୋର୍ଟ। ଓମ୍ ଓ ସାଇ, ଗଞ୍ଜାମ ଜିଲ୍ଲା କୁକୁଡାଖଣ୍ଡି ବ୍ଲକ ବୋରିଗାଁର 4 ବର୍ଷର ଯାଆଁଳା ଛୁଆ। ବୟସ ପ୍ରାୟ 4 ବର୍ଷ। ଦୁଇ ଶିଶୁଙ୍କ ଜନ୍ମ ନେଇ ବେଶ୍ ଖୁସି ଥିଲେ ଝୁମୁରି ଓ କୁଶ। ଗୋଲଗାଲିଆ ଚେହେରା, ସୁନ୍ଦର ଗଠନକୁ ନେଇ ଆନନ୍ଦିତ ଥିଲେ ବାପା କୁଶ ଓ ମା ଝୁମୁରି। ସବୁ କିଛି ଠିକଠାକ୍ ଥିଲା, ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ଦୈବ ଦାଉ ସାଧିଲା କୁଶଙ୍କ ପରିବାରକୁ। ବୟସ ବଢ଼ିବା ସଙ୍ଗେ ସଙ୍ଗେ ଦୁଇ ଶିଶୁଙ୍କ ଖାଦ୍ୟ ପ୍ରକ୍ରିୟାରେ ଅସୁବିଧା ଦେଖାଦେବା ସହ ଅଙ୍ଗ ପ୍ରତ୍ୟଙ୍ଗ ସବୁ ଅକାମୀ ହେବା ଭଳି ଅନୁଭବ ହୁଏ। ଏପରିକି ପାଣି ଟୋପାଏ ପାଟିରେ ଦେଲେ ବି ଚେତା ହରାଇ ବସୁଛନ୍ତି ଯାଆଁଳା ଶିଶୁ। ଦୁଇ ଶିଶୁଙ୍କ ଅବସ୍ଥା ଦେଖିଲେ ଆପେ ଆପେ ଆଖିରେ ଲୁହ ଆସିଯିବ। ବାପା କୁଶ ବ୍ରହ୍ମପୁରଠାରୁ ଆରମ୍ଭ କରି ଭୁବନେଶ୍ୱର ଓ ବିଶାଖାପାଟଣା ପର୍ଯ୍ୟନ୍ତ ବୁଲି ବୁଲି ଓମ୍ ଓ ସାଇର ଚିକିତ୍ସା ପାଇଁ ସମସ୍ତ କଷ୍ଟାର୍ଜିତ ଅର୍ଥ ସରିଯିବା ପରେ ଘରର ବାସନ କୁସନ, ସୁନା ଗହଣା ସବୁ ବିକ୍ରି କରିଦେଲେ, ହେଲେ ଦୁଇ ପୁଅ ସୁସ୍ଥ ହୋଇପାରିଲେନି। ଦିନ ମଜୁରିଆ ଭାବେ କାମ କରି ଦୁଇପଇସା ରୋଜଗାର କରି ଯାହା ଆଣନ୍ତି, ସେଥିରେ ପରିବାର ଚଳିବା ବେଶ୍ କଷ୍ଟକର। ବୋଝ ଉପରେ ଲଳିତା ବିଡା ଭଳି ଦୁଇ ଛୁଆଙ୍କ ଚିକିତ୍ସା ପାଇଁ ଏବେ ସମ୍ପୂର୍ଣ୍ଣ ଅସମର୍ଥ ଥିବା ପ୍ରକାଶ କରିଛନ୍ତି ବାପା କୁଶ। ସବୁସ୍ତରରୁ ହତାଶ କୁଶ ଏବେ ଓଡିଆ ସିନେତାରକା ସବ୍ୟସାଚୀଙ୍କୁ ଶିଶୁଙ୍କ ଚିକିତ୍ସା ପାଇଁ ଗୁହାରି କରିଛନ୍ତି। ତେବେ ଆସନ୍ତୁ ଶୁଣିନେବା କଣ କହୁଛନ୍ତି ଓମ୍ ସାଇଙ୍କ ବାପା।
ମୋର 4 ବର୍ଷ ହେଲା ଦୁଇଟା ଯାଉଁଳା ପୁଅ ଜନ୍ମ ହେଇଥିଲେ। 4 ବର୍ଷ ହେଲାଣି ଚାଲି ପାରୁନାହାନ୍ତି, କଥା ହେଇପାରୁନାହାନ୍ତି, ମୁଣ୍ଡ ସଳଖି ପାରୁନାହାନ୍ତି। ଯେହେତୁ ଖାଇଲା ବେଳୁ ରହିଯାଉଛନ୍ତି। ବହୁତ ତାଙ୍କର ବିଭିନ୍ନ ପ୍ରକାର ଗୋଟେ ଗୋଟେ ଆଉଛନ୍ତି, ମାନେ ହୁସ୍ ପଳାଉଛି ଆଙ୍କ ଦୁଇଟାର। ପୁରା ହାଇ ଟ୍ରିଟମେଣ୍ଟ ମେଡ଼ିକାଲ ଲେଖୁଛନ୍ତି। ମୁଁ ସବ୍ୟସାଚୀ ଭାଇଙ୍କୁ ମୁଁ ଅନୁରୋଧ କରୁଛି ଯେ ମୋ ପୁଅ ଦୁଇଟାକୁ କେମିତି ସାହାଯ୍ୟ ମିଳିବ, କିନ୍ତୁ ଟ୍ରିଟମେଣ୍ଟ କେଉଁଠି ଠିକ୍ସେ ହେଇପାରିବ। ମାନେ ମୁଁ ଦୁନିଆ ଜାଗା ଦେଖେଇଛି, କିନ୍ତୁ କେଉଁଠି ବି ଠିକ୍ସେ ଜଣାପଡ଼ୁନି କ'ଣ କିସ। ମୁଁ ସବ୍ୟସାଚୀ ଭାଇକୁ ମୁଁ ଅନୁରୋଧ କରୁଛି ଯେ ସବ୍ୟସାଚୀ ଭାଇ, ମୋର ପୁଅ ଦୁଇଟାକୁ କେମିତି ଟ୍ରିଟମେଣ୍ଟ କରିଦିଅ କେଉଁଠି ଭଲ ଜାଗାରେ।
ମା ଝୁମୁରି ଦୁଇ ଶିଶୁଙ୍କ ରୋଗାଗ୍ରସ୍ତ ନେଇ ଦିନରାତି ଆଖିରୁ ଲୁହ ଝରାଇ ଦିନ କାଟୁଛନ୍ତି। ସବୁ ପ୍ରକାରର ଚେଷ୍ଟା ଓ ରାଜ୍ୟର ବିଭିନ୍ନ ସ୍ଥାନରେ ଚିକିତ୍ସା ପାଇଁ ସମସ୍ତ ସାଧନ ସାରିଦେବା ପରେ ବି ଝୁମୁରିଙ୍କ ଦୁଃଖ ସରିଲା ନାହିଁ। କେଉଁ ଏକ ଅଜଣା ରୋଗର ଶିକାର ହୋଇଥିବା ଦୁଇ ଶିଶୁଙ୍କ ଯତ୍ନ ନେବା ପାଇଁ ଦିନରାତି ଏକ କରିଦେଇଛନ୍ତି ମା ଝୁମୁରି। ଆଉ ଦୁଃଖର ପାହାଡ଼ ଯେମିତି ତାଙ୍କ ପରିବାରକୁ ଢାଙ୍କି ରଖିଛି। ସ୍ୱାମୀ ରୋଜଗାର କରି ଯାହା ଆଣନ୍ତି ସବୁ ଛୁଆଙ୍କ ସେବାରେ ଖର୍ଚ୍ଚ ହେଉଥିବା ବେଳେ ନିଜେ ଉପବାସ ରହି ଦିନ କାଟୁଛନ୍ତି ଝୁମୁରି। ହେଲେ ବି ତାଙ୍କ ମନରେ ଟିକେ ବୋଲି ଦୁଃଖ ନାହିଁ। ନିଜ ପେଟକୁ ଦାନା ନଥାଉ ପଛେ ଦୁଇଟି ପିଲା ତାଙ୍କର ସୁସ୍ଥ ହୋଇଯାଆନ୍ତୁ, ଏଭଳି ଆକୁଳ ଭରା କଣ୍ଠରେ ନିଜ ଦୁଃଖ ଜଣାଇଛନ୍ତି ଝୁମୁରି। ଆସନ୍ତୁ ଶୁଣିବା ଓମ୍ ସାଇଙ୍କୁ ନେଇ କଣ କହୁଛନ୍ତି ମା ଝୁମୁରି।
ମୁଁ ଝୁମୁର ସାହୁ କହୁଛି। ଆଉ ମୋ ପିଲାମାନେ କେମିତି ଟିକେ ଚାଲିବେ, ଆଉ ସବ୍ୟସାଚୀ ଭାଇ ନମସ୍କାର କରୁଛି। ମୋ ପିଲାମାନଙ୍କୁ କେମିତି ଟିକେ ମାନେ ସାହାଯ୍ୟ କଲେ ପିଲାମାନେ ଟିକେ ଆଗେଇ ଯାଇପାରିବେ। ଆଉ ତାଙ୍କ ତ ମୁଁ ଦେଖୁଛି, ଲୋକ ପିଲାମାନେ ଦେଖିଲେ ଦାଣ୍ଡରେ ଯେମିତି ଚାଲିଛି, ମୋ ପିଲାମାନେ ଦେଖିଲେ ମୋତେ କଷ୍ଟ ଲାଗୁଛି। ମୁଁ ଆଉ କିଛି ସାହାଯ୍ୟ କରି କହିପାରୁନି। ତାଙ୍କ ସେବା ବେଲେ ତାଙ୍କୁ ତ ଟେକା ଫେକା କଲାଠୁ ଏତେ ଯାଉଛି ଦିନ, ଖାଉନାହାନ୍ତି, ଖାଇଲେ ରହିଯାଉଛନ୍ତି। ମୋତେ ତ ଦେଖାଯାଉନି ରାତିକି, ଆଉ କିଛି କହିପାରିନି।
ବୋରିଗାଁର ଦୁଇ ଜାଆଁଳା ଶିଶୁଙ୍କୁ ନେଇ ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ହେବା ସତ୍ତ୍ୱେ କୁଶଙ୍କୁ କୌଣସି ପ୍ରଶାସନିକ ଅଧିକାରୀ ବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହାୟତାର ହାତ ବଢ଼ାଉନଥିବା ବେଳେ ନିଃସହାୟ ଓ ନିରୁପାୟ ବାପା ଏବେ ଭାଗ୍ୟକୁ ଆଦରି ବସିବା ଛଡ଼ା ଆଉ କିଛି ଉପାୟ ନାହିଁ। ତେବେ ଓମ୍ ଓ ସାଇର ଚିକିତ୍ସା ପାଇଁ ସରକାର, ସ୍ୱେଚ୍ଛାସେବୀ ବା ସହୃଦୟ ବ୍ୟକ୍ତି ସହାୟତାର ହାତ ବଢ଼ାଇଲେ ଦୁଇ ଜାଆଁଳା ଶିଶୁ ପୁଣି ନୂଆ ଜୀବନ ପାଇବା ସହ ଅନ୍ୟ ପିଲାଙ୍କ ଭଳି ହସି ଖେଳି ପାରନ୍ତେ। ହତାଶ କୁଶ ଓ ଝୁମୁରିଙ୍କ ପାଇଁ ଏବେ ସରକାରୀ ସହାୟତା ବେଶ୍ ଜରୁରୀ ହୋଇପଡ଼ିଛି। ଗଂଜାମ ଜିଲ୍ଲା କୁକୁଡାଖଣ୍ଡି ବ୍ଲକ ବୋରିଗାଁରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ତ୍ରିଲୋଚନ ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।